ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ଏନ୍ସିସି କାର୍ଯ୍ୟାଳୟ ପରିସରରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଶିକ୍ଷକ ଅଜିତ କୁମାର ବେହେରାଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାରଣା ମୁଖ୍ୟବକ୍ତା, ଶିକ୍ଷାବିତ୍ ତଥା ସମାଜସେବୀ ବିଜୟ କୁମାର ବିଶ୍ୱାଳ ମୁଖ୍ୟ ଅତିଥି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଭାଷ ଚନ୍ଦ୍ର ପତି, ଶିକ୍ଷୟିତ୍ରୀ ଶୁଭଶ୍ରୀ ସାରଳା ପରିଡ଼ା, ଅନିତା ଜେନା, ରାମିତ୍ରୀ ଶବର, ଜ୍ଞାନରଞ୍ଜନ ମହାପାତ୍ର ଏବଂ ଉପସ୍ଥିତ ଏନ୍ସିସି ଛାତ୍ରମାନେ ନିଜ ନିଜ ଅଭିଭାଷଣ ମାଧ୍ୟମରେ ଭାରତର ତିନି ପ୍ରକାର ସେନା ମଧ୍ୟରୁ ଜାତୀୟ ନୌସେନା ବାହିନୀ ଏକ ଅନ୍ୟତମ ସୁଦୃଢ଼ ସେନା ଅଟନ୍ତି ବୋଲି ମନ୍ତବ୍ୟ ରଖିଥିଲେ। ପ୍ରଥମେ 1971 ମସିହା ଡିସେମ୍ବର 4 ତାରିଖରେ ଏହି ଦିବସକୁ ଜାତୀୟ ନୌସେନା ଦିବସ ରୂପେ ପାଳନ କରାଯାଇଥିଲା। ପୃଥିବୀ ପୃଷ୍ଠରେ ଏକ ଭାଗ ସ୍ଥଳ ଏବଂ ତିନି ଭାଗ ଜଳ ଥିବା ଯୋଗୁଁ ସବୁଠାରୁ ଅଧିକ ନୌସେନା ବାହିନୀ ସୀମାରେ କର୍ତ୍ତବ୍ୟରତ ହୋଇଥାନ୍ତି। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଛାତ୍ରମାନେ ଚିତ୍ରାଙ୍କନ, ବକ୍ତୃତା ଏବଂ ଜାତୀୟ ନୌସେନା ବାହିନୀ ଉପରେ ଆଧାରିତ ରଚନାରେ ଉପକୃତ ଛାତ୍ରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ସଚିଦାନନ୍ଦ ପତି ବକ୍ତୃତା ଓ ରଚନାରେ ଏବଂ ଚିତ୍ରାଙ୍କନରେ ଅଙ୍କିତ ଅଂଶୁମାନ ଗୌଡ଼ ପୁରସ୍କୃତ ହୋଇଥିଲେ। ଶେଷରେ ଶିକ୍ଷୟିତ୍ରୀ ଶୁଭଶ୍ରୀ ସାରଳା ପରିଡ଼ା ସମସ୍ତ ଅତିଥି ଏବଂ ଛାତ୍ରମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ସ୍କୁଲଠାରେ ଆମର NCC command, NCC officer Ajit ସାର୍ଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ, ନୌସେନା ଦିବସ 2022 ପ୍ରାୟୋଜିତ କାର୍ଯ୍ୟକ୍ରମରେ ଆଜିର ମଞ୍ଚାସୀନ ସଭାପତି।
ତତ୍ପର ଉଦ୍ୟମ କରିଛନ୍ତି ସ୍କୁଲର ଟେକ ରଖିବା ପାଇଁ। ତାଙ୍କ ଚେଷ୍ଟାରୁ ସ୍କୁଲରେ କିଛି ଉନ୍ନୟନମୂଳକ କାର୍ଯ୍ୟ ସମ୍ପନ୍ନ ହେଇଛି। ଶ୍ରୀକାନ୍ତି ମହାରଣା ସାର୍, ଆମର ବିଦ୍ୟାଳୟର ତିନି ଜଣ ଶିକ୍ଷୟିତ୍ରୀ ମହୋଦୟା, ଆମର ଏନ୍ସି ଶିକ୍ଷକ ମହୋଦୟ, ବିଦ୍ୟାଳୟର କର୍ମଚାରୀ, ସାମ୍ବାଦିକ ବନ୍ଧୁ।
ସମସ୍ତ ଅତିଥି ଆଉ ସବୁ ସାର୍ମାନେ ତ କହିଦେଲେ ଆଉ ନାଭାଲ ଡେ ବିଷୟରେ, ତମେ ଭବିଷ୍ୟତରେ କେମିତି କ'ଣ କରିବ, ସେ ଆମର ଭାରତରେ କେମିତି ଆମର ନାଭାଲ ୟୁନିଟ୍
ଥିବା ନେଭାଲର ନୌସେନାର ମୁଖ୍ୟ କାର୍ଯ୍ୟାଳୟ ଉପରେ ପ୍ରଥମେ ଆକ୍ରମଣ କରିଥିଲା ଓ ପାକିସ୍ତାନର ନୌସେନା ଫ୍ୟୁଲ୍ ଟ୍ୟାଙ୍କ ଉପରେ।
ରମ୍ଭାଠାରେ ଆୟୋଜିତ ରମ୍ଭା ହାଇସ୍କୁଲର ଏନ୍ସିସି ଛାତ୍ରଛାତ୍ରୀ ତଥା ଏନ୍ସିସି ଅଫିସରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ଆଜି National NCC National Naval Day ପାଳନ ହେଉଛି, ଏ ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି।